ଏ ଭାଇ ବହୁତ ଆଗରୁ ଭିଡ଼ିଓ ଦେଖନ୍ତି, ତ ଏ ଭାଇଙ୍କୁ ସମସ୍ତେ thank you କହିବେ। ଏ ଭାଇ ନୂଆ ନୂଆ ଜାଣିଛନ୍ତି ଏବେ।
ଏଇଟା ଦେଖିଦେଲେ ଶାନ୍ତି ମିଳିଯିବ।
ଗୋଟେ ଲେଗ୍ ଦେଖିଦେଲେ ଭୋକ ମରିଯିବ ନା। ଆମ ତିନି ଜଣଙ୍କର ମିଶେଇକି ଗୁଗଲ ମ୍ୟାପ୍ ପୁରା ସି କାଟିଦେଲା। କଣ କଲା?
ଇତନା ବଡ଼ା ସି, ଇତନା ବଡ଼ା ସି।
ଯାହା ହଉ, ରାତିଟା ଷ୍ଟେ କରିବା ପାଇଁ ଆମକୁ ଦେଲେ, ସେଇଟା ବହୁତ ବଡ଼ କଥା। ପୁରୀ ଉପମା।
ବ୍ରହ୍ମପୁର ମାନେ ପୁରୀ ଉପମା।
ଭାଇ ନେଇକି ଯିବ ଆମକୁ ଆଜି ଜଳଖିଆ ଖୁଆଇବା ପାଇଁ। Hey guys, welcome to the new vlog. Finally ଦିନ ଆସିଯାଇଛି ଘର ଛାଡ଼ି ଯିବା ପାଇଁ, ବ୍ରହ୍ମପୁରକୁ ସିଫ୍ଟ ହେବା ପାଇଁ, ଖଲିକୋଟ ୟୁନିଭର୍ସିଟିରେ ଯାଇକି ପଢ଼ିବା ପାଇଁ। ବାକି ମେନ୍ କଥା ହେଲା, 22 ବର୍ଷ ହେଲା ଆମେ ସବୁ ଗାଁରେ ହିଁ ବଢ଼ିଛୁ, ଗାଁ କେବେ ଛାଡ଼ିକି କୁଆଡ଼େ ଯାଇନୁ। ତ ଗାଁର ମାନେ ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ପ୍ରତି ଗୋଟେ ଅଲଗା ଅଲଗା ଟାଇପ୍ର ଇମୋସନ୍ସ ଅଛି, ଅଲଗା ଅଲଗା ଟାଇପ୍ର କିଛି ନା କିଛି ଗୋଟେ ମେମୋରି ଯୋଡ଼ି ହେଇଯାଇଛି। ଆଉ ସବୁଠୁ ବଡ଼ ମାଙ୍କ ମନ୍ଦିର। ବାକି ଏ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି, ନହେଲେ ମୁଁ ବି ବହୁତ ଇମୋସନାଲ ହେଇଛି ଆଉ ଭିଡ଼ିଓ ବି କିଛି ବନେଇ ହେବନି। ଏ ଭିଡ଼ିଓଟା ତମେ ବହୁତ ଲେଟ୍ରେ ଦେଖୁଥିବ। ଆଜିର ଡେଟ୍ ମୁଁ ତମକୁ ଏଇଠି ଫ୍ଲାସ୍ କରିଦେଉଛି। ଆଜିର ଡେଟ୍ ହେଲା 5 ମାର୍ଚ୍ଚ। ଦେଉଛି କ୍ୟାମେରାରେ ତମକୁ, 11:03 ହେଲା। ଏବେ ମୁଁ କିଛି ପ୍ୟାକିଂ ଫ୍ୟାକିଂ କରିନି। ଏବେ ମୋତେ ବାହାରିବାକୁ ପଡ଼ିବ। କାଲି ସକାଳ ଟ୍ରେନ୍ ଅଛି, ମାନେ 6 ମାର୍ଚ୍ଚ 8:45ରେ ଟ୍ରେନ୍ ଅଛି, ବିଶାଖା ଏକ୍ସପ୍ରେସ୍। ଭୁବନେଶ୍ୱରରୁ ଛାଡ଼ିବ 8:45ରେ, ବ୍ରହ୍ମପୁରରେ ମେ ବି 11:20, 11ଟା, 11:30 ସମଥିଙ୍ଗରେ ପହଞ୍ଚିବ ଯାଇକି। ଓକେ, ତ ଯିବା ଏବେ, ସବୁ କିଛି ପ୍ୟାକ୍ କରିଦେବା। କିଛି ଆମର ଘର ଫର ଡିସାଇଡ୍ ହେଇନି, କୋଉଠି ଯାଇ ରହିବୁ, କ'ଣ କରିବୁ, କିନ୍ତୁ ଯାଉଛୁ ଆମେ ତିନି ଜଣ। ମୁଁ ଆଉ 2 ଜଣ ପିଲାଙ୍କୁ ତମେ ଗଲେ ଦେଖିବ, ତାଙ୍କ ନାଁ ଏବେ ମୁଁ ରିଭିଲ୍ କରିବିନି। ବ୍ରହ୍ମପୁର ଯିବା ଦୁଃଖରେ ସବୁ ସାଙ୍ଗମାନଙ୍କ ସହିତ ଅଲରେଡ଼ି କଥା ହେଇ ବହୁତ ଟାଇମ୍ ମାନେ ସରିଗଲାଣି। ଆଉ ଅଳ୍ପ ଟାଇମ୍ ଭିତରେ ମୋତେ ନିଜକୁ ବାହାରିକି, ନିଜକୁ ରେଡି କରିକି, ନିଜ ମେଣ୍ଟାଲ କଣ୍ଡିସନକୁ ଠିକ୍ କରିକି, ଭିଡ଼ିଓ ବି ସବୁ ଏଡିଟ୍ କରିକି ସବୁ ଯିବାକୁ ପଡ଼ିବ। ଯିବା ଏବେ।
The next day.
Okay, ତ ଶୋଇ ଉଠିକି ଏବେ ଟୋଟାଲ ଡେଟ୍ ଚେଞ୍ଜ ହେଇଯାଇଛି। ସାର୍ଟ ଯଦିଓ ସେମ୍ ରହିଛି, ଡେଟ୍ ଚେଞ୍ଜ ହେଇଛି, ଟାଇମ୍ ଚେଞ୍ଜ ହେଇଛି। ଟାଇମ୍ ଆସିକି ବାଜିଲାଣି 7:10, ଆଉ 7ଟାରେ ମୋତେ ବସ୍ ଧରିବାର ଥିଲା। ଅଲରେଡ଼ି 10 ମିନିଟ୍ ଲେଟ୍। ତ ବିଦା ଦେବାର ଟାଇମ୍ ଏଇ ରୁମ୍କୁ। ଆଉ ଏଇ ରୁମ୍ଟା ମେ ବି ତମେ ନ ଦେଖିପାର। ନେକ୍ସଟ ମୁଁ କେବେ ଆସିବି ଜଣା ନାହିଁ, ସେଟା ସବୁ ଲାଷ୍ଟରେ ଯାଇକି ଡିସ୍କସନ୍ କରିବି। ଏବେ ସିଧା ବାହାରିବା। ମୁଁ ଏଇ ଗିଟାରଟା ନଉନି, ଗିଟାରଟା ନେକ୍ସଟ ଟାଇମ୍ ଆସିଲେ ନିଆଯିବ। ଆଉ ବି ବହୁତ ଜିନିଷ ଅଛି ଯେଉଁଟାକି ନଉନି। ରୁମ୍ଟା ପୁରା ମାନେ ମେସି ହେଇକି ପଡ଼ିଛି। ମୁଁ ଆସିଲେ ସଜାଡ଼ିବି। ନା ହ୍ୱାଇଟ୍ ବୋର୍ଡ଼ ଥିବ, ନା ଏସବୁ ପେଣ୍ଟିଙ୍ଗସ୍, ମାନେ ଯେଉଁ ଅଏଲ୍ ପେଷ୍ଟେଲ୍ସ ଥିବ, ନାହିଁ ଏସବୁ ଷ୍ଟିକର୍ସ ଥିବ। ଟାଟା। ଏବେ ଏଇପଟୁ ପୂର୍ବ ଦିଗରେ ସୂର୍ଯ୍ୟ ବି ଉଦୟ ହେଇସାରିଲାଣି। ଯିବା ଏବେ, ମାଆଙ୍କର ଟିକେ ଦର୍ଶନ କରିଦେଇକି, ମାଆକୁ ଟିକେ ଦେଖିଦେଇକି ପଳେଇବା। ପୁଣି ଯେବେ ମାଆର ଇଚ୍ଛା ହେବ, ଯେବେ ମାଆ ଡାକିବ ଆଉ।
I turn flaws into flawless traits. I build tall, never capped in space.
ହଉ ଭାଇ, ସୂର୍ଯ୍ୟ ଦେବତା, ତମକୁ ଯାଇକି ସିଧା ବ୍ରହ୍ମପୁରରେ ଦେଖାହେବି। ଏମିତି ତମେ ଖାଲି ଆଶୀର୍ବାଦର କିରଣ ଆମ ଉପରେ ପକଉଥାଅ। Okay, the time is now 8:10, 8:06. We are now at railway station, Bhubaneswar. ଏବେ ଭିତରକୁ ଯିବା। ଟିକେଟ୍ ତ ଅନଲାଇନ୍ ସବୁ ବୁକ୍ ହେଇଯାଇଛି। ଦୁଇ ଜଣ ସାଙ୍ଗ ଆସୁଛନ୍ତି, ଦେବାଶିଷ ଆଉ ସତ୍ୟ। ସେମାନଙ୍କ ସହିତ ଭେଟ ହେଇକି ମୁଁ ତମକୁ ଦେଖାଉଛି। ଏବେ ତମେ ମୋତେ ଦେଖି ବହୁତ ଦୟା ଅନୁଭବ କରୁଥିବ। ଆଗରେ ଗୋଟେ ବ୍ୟାଗ୍, ପଛରେ ଆଉ ଗୋଟେ ବ୍ୟାଗ୍। ମେ ବି ଆଗ ବ୍ୟାଗ୍ଟା ତମେ କେବେ ଦେଖିନଥିବ ଭିଡ଼ିଓରେ। ଆକ୍ଚୁଆଲି ଏଇଟା ସହିତ ବହୁତ ମେମୋରିଜ୍ କନେକ୍ଟେଡ଼ ହେଇକି ଅଛି। +3 ବେଳର ବ୍ୟାଗ୍ଟା। ଏଇଠି ଗୋଟେ ଛୋଟିଆ ଫଟା ଅଛି, ତଥାପି ମୁଁ ଏଇ ବ୍ୟାଗ୍ଟାକୁ କେବେ ବି ଭୁଲିବିନି। ଓଭର ଲଗେଜିଂ କରି କରିକି ବ୍ୟାଗ୍ଟା ଫାଟି ହେଇଛି। ଏନିୱେଜ୍, ଯିବା ଏବେ ଭିତରକୁ।
Hard each and every day. I get lost in the words I say. I don't push pause, no, I push.
ଇଏ ହେଲା ଦେବାଶିଷ, ଆଗରେ ହେଲା ସତ୍ୟ। ସବୁ ଗୋଟେ ଗୋଟେ ଲଗେଜ ଟ୍ରଲି ବ୍ୟାଗ୍ ଧରିକି ଆସିଛନ୍ତି। ମୁଁ ଭାଇ ଯୋଡ଼େ ବ୍ୟାଗ୍ ଧରିକି ପଳେଇ ଆସିଛି। ପଛରେ ଆସିଲେ ଘରକୁ ଗଲେ ନେକ୍ସଟ ପୁଣି ଆଣିବି। ଏସ୍କାଲେଟରରେ ଉପରକୁ ଉଠିକି 4 ନମ୍ବର ପ୍ଲାଟଫର୍ମ ଯିବା।
3 hours later.
ଏବେ ଆସି ଆମେ ପହଞ୍ଚିଗଲୁ ବ୍ରହ୍ମପୁର ଷ୍ଟେସନରେ। ଏତେ ଗୋଟେ ଲଗେଜ ଥିଲା ଯେ ମୁଁ କିଛି ତମକୁ ଦେଖେଇ ପାରିଲିନି। ମଝିରେ ଚିଲିକା ଫିଲିକାର ଭଲ ଭ୍ୟୁ ଥିଲା। ଏବେ ବ୍ରହ୍ମପୁର ଷ୍ଟେସନରେ ଆମେ ଆସି ପହଞ୍ଚି ଯାଇଛୁ। ଟ୍ରେନରେ ଆମେ ଆସି ଏବେ ପହଞ୍ଚିଲୁ। ବିଶାଖା ଏକ୍ସପ୍ରେସ୍ ୟା ନା। ଏବେ ଯିବା ସିଧା। ଏତେ ଗୋଟେ ସବୁ ଲଗେଜ ଅଛି। ଇଏ ହେଲା ଆମର ଦେବାଶିଷ ଭାଇ, ଡି ଫର୍ ଦେବାଶିଷ, ଏ ସରି, ଦେବାଶିଷ ମନ୍ତ୍ରୀ। ଆଉ ଇଏ ହେଲେ ସତ୍ୟ ଭାଇ ଫ୍ରମ୍ କଟକ। ତମର ବାଲେଶ୍ୱର। ଏ ଭାଇ ବହୁତ ଆଗରୁ ଭିଡ଼ିଓ ଦେଖନ୍ତି, ତ ଏ ଭାଇଙ୍କୁ ସମସ୍ତେ thank you କହିବେ। ଏ ଭାଇ ନୂଆ ନୂଆ ଜାଣିଛନ୍ତି, ଏବେ 2 ମାସ ହବ ଜାଣିଛନ୍ତି ଏ ଭାଇ। ଠିକ୍ ଅଛି, ଆମେ ଯିବା ଏବେ। ଏତକ ସବୁ ଟ୍ରାନ୍ସପୋର୍ଟେସନ୍ କରିବାଟା ହେଉଛି ମେନ୍ ପ୍ରୋସିଜିଓର, ଆଉ ମେନ୍ କଥା ୟୁନିଫର୍ମ କରିବାଟା।
ଭାଇ, ନିହାତି ଚାଲ। ଆଗ ସେଇଟା କପଡ଼ାଟା କିଣିକି ଟେଲରରେ ଦେଇଦେବ।
କପଡ଼ା ଦୋକାନ କିଛି ଜାଣିଛ କିଏ? ଗୋଟେ କିଛି ଗୋଟେ ଗ୍ୟାଲେକ୍ସି ଟାଇପ୍ର କିଛି ଗୋଟେ ନାଁ ଥିଲା, ଯୋଉଟାକି ଯୋଉଠି କପଡ଼ା ଫପଡ଼ା ମିଳେ।
ଶୁଣିଥିଲି ମୁଁ, କହୁଥିଲା ଯୋଉ ଆମର ଡିପାର୍ଟମେଣ୍ଟ ପିଲାଟା, ସେ କହୁଥିଲେ।
ହଁ।
ଆଗେ ଚାଲ, କପଡ଼ାଟା କିଣିଦବ।
କପଡ଼ା କିଣିଦେଇକି ଗୋଟେ ଲଗେଜ ଗୁଡ଼ା କୋଉଠି ଗୋଟେ ରଖିବା ବ୍ୟବସ୍ଥା କରିଦେଇକି କପଡ଼ା କିଣିବା, ତାପରେ ରୁମ୍ ଖୋଜିବା ପାଇଁ ବାହାରିବା ଆଉ।
ରୁମଟା ତ ଆଜି ରାତିରେ ଖୋଜିବାକୁ ପଡ଼ିବ, ରାତି ସୁଦ୍ଧା, ନହେଲେ ପ୍ଲାଟଫର୍ମରେ ଶୋଇବାକୁ ପଡ଼ିବ।
ନହେଲେ ପ୍ଲାଟଫର୍ମ ଟିକେଟ୍ କରି ପ୍ଲାଟଫର୍ମରେ ଶୋଇବା। ମାନେ ଏମିତି ଗୋଟେ ରିସ୍କ ନେଇକି ଆମେ ଆସିଛୁ, ରୁମ୍ ଫୁମ୍ କିଛି ନାହିଁ ରହିବା ପାଇଁ, କିନ୍ତୁ ପଳେଇ ଆସେ ବିକଳ।
ଧରିକି ପଳେଇ ଆସିଛି।
ହଁ, ଲଗେଜ ପୁଣି ନେଇ। ହଁ, ମୁଁ ତ ଏମିତି ଖାଲିରେ ଆସିବି, ମାନେ ଲଗେଜ ନେଇକି ପୁଣି ମୁଁ
ଭାଇ, ବାଲେଶ୍ୱର ଏଇଟା ମୁଢ଼ି ବସ୍ତା।
ରହିବ।
ଏପଟେ ଯାଇକି ଲଗେଜ ଟାଣି ଟାଣି ନେଇକି ସେପଟେ ପୁଣି ଓହ୍ଲେଇବାକୁ ପଡ଼ିବ ଜିଗଜାଗ୍ ପ୍ୟାଟର୍ନରେ। Lots of task. Brahmapur station ବାହାରକୁ ବି ପଳେଇ ଆସିଛୁ। ତ ଭାଇ ବି ଆସିଯାଇଛନ୍ତି। ଏବେ ସବୁତକ ଲଗେଜ ନେଇକି ଭିତରେ ବସେଇବା। ହଁ, ଏଇଟା ସବୁବେଳେ ମୋତେ ସୁନ୍ଦର ଲାଗେ ଗେଟ୍ଟା। ଓଏ।
Things I've been driving this train, years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks.
ଏଇଟା ଗଞ୍ଜାମ ଗ୍ୟାଲେକ୍ସିର ୟୁନିଫର୍ମ ବିଲ୍ଟା 1362 ପଡ଼ିଲା ଟୋଟାଲ୍ ଦୁଇ ଜଣ, ତିନି ଜଣଙ୍କର। ଯାହା ହଉ, ଗୋଟେ ମଲ୍ ଟାଇପ୍ର ହେଇଛି ସବୁ ୟୁନିଫର୍ମ ପାଇଁ। ଆମର ଏମିତି ଗୋଟେ ହେବା ଦରକାର ଭୁବନେଶ୍ୱରରେ, ନା କ'ଣ? ହଁ, ଅଛି। ଆଚ୍ଛା, ତାହେଲେ ମୁଁ ଦେଖିନି କେବେ, ଦେଖିବା ଦରକାର ହିଁ ପଡ଼ିନି। ଏବେ ପ୍ଲାନ୍ କ'ଣ, ଖାଇବା ନା ଟେଲର ପାଖକୁ ଯିବା?
ଟେଲର ଦେଇ ଦେଇକି ଖାଇବାକୁ ଯିବା।
ଠିକ୍ ଅଛି, ଚାଲ।
One hour later.
Uniform ପାଇଁ ବହୁତ ସାରା ବୁଲିଲା ପରେ ଖରାରେ ଏବେ ଆସିକି ବସିଛୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ନାଁ କ'ଣ? ହାଇଦ୍ରାବାଦ। କ'ଣ ମଗେଇ ହେଇଛି? କ'ଣ କ'ଣ?
ମେନୁଟା ଭାଇ, 6 ପେଜର ମେନୁ ସରିଲା ପରେ ଆମେ ଲାଷ୍ଟରେ ବିରିୟାନୀରେ ଫାଇନାଲ୍ କରିଛୁ।
ହଁ, ବିରିୟାନୀ ଦୁଇଟା, ଚିକେନ ମାନେ ନନଭେଜ୍ ଦୁଇଟା ଆସିଗଲା। ଏ ଆସିଗଲା ଭାଇର ଭେଜ୍ ବିରିୟାନୀ। କ'ଣ କ'ଣ ପଡ଼ିଛି ଭାଇ, ଟିକେ ଦେଖେ ଆଡ଼େଇ।
ଖାଲି ଆଳୁ ଦେଖାଯାଉଛି।
ନା ମ, ପନିର ଫନିର ଥିବ।
ପନିର କି ସୋୟାବିନ୍ କ'ଣ ଅଛି ଦେଖିଦେ।
ନିଅ, ଗୋଟେ ବାଇଟ୍ ନିଅ, ଦେଖ।
ଏଟାକୁ ଦେଖ, ଏଟାକୁ, ମିନେରାଲ ୱାଟରଟାକୁ ଦେଖ, ମିନେରାଲ ୱାଟର ୱିଥ୍ ମିନେରାଲ।
With minerals. ଦେଖ, ମିନେରାଲ କମ୍ପୋଜିସନ୍ ଏଥିରେ ଲେଖା ଥିବ ନା କ'ଣ? କୁକୁମିନା ହେବ। ହଁ, ଆମର ଆସିବ ନନଭେଜ୍ ବିରିୟାନୀ। ୟାଙ୍କର କ'ଣ ଭାଇ କାଢ଼ିକି ଦେଲେ, ଆମର କ'ଣ ମଉସା କାଢ଼ିକି ଦେଲେନି, ସେମିତି ଦେଲେ।
କଲରଫୁଲ୍ ହେଇଛି। ଆମର ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ବ୍ଲାକ୍ ତ ନାହିଁ, ଟିକେ ହ୍ୱାଇଟିସ୍ ଦେଖାଯାଉଛି, ତାଙ୍କର କଲରଫୁଲ୍ ହେଇଛି।
ନାଇଁ, ଭଲ ନା, ଯେତେ ଆମର ହ୍ୱାଇଟିସ୍ ରହିବ ସେତେ ଭଲ, ଯେତେ ପ୍ଲେନ୍ ରାଇସ୍ ରହିବ ସେତେ ଭଲ।
ବାସ୍ ବାସ୍, ବିରିୟାନୀ ଏଇଟା ଦେଖିଦେଲେ ଶାନ୍ତି ମିଳିଯିବ।
ଗୋଟେ ଲେଗ୍ ଦେଖିଦେଲେ ଭୋକ ମରିଯିବ ନା?
ଭୋକ ଲାଗିବ, ପଇସାଟା ଠିକ୍ ଜାଗାରେ ଦିଆଯାଇଛି, ପଇସା ଲସ୍ ହେଇନି।
ଗୋଟେ ଲେଗ୍, ଗୋଟେ ଚେଷ୍ଟ, ଦୁଇଟା ଚେଷ୍ଟ। ହଁ, ୱର୍ଥ ଇଟ୍। ହଁ।
Worth it.
ଆଚ୍ଛା, ଏକ୍ସଟ୍ରା ରାଇସ୍ ଦେବେ ନା ନାଇଁ, ଯେମିତି ବିରିୟାନୀ ଷ୍ଟଲ୍ରେ ଦିଅନ୍ତି?
ଏକ୍ସଟ୍ରା ପଇସା ନେଲେ ଏକ୍ସଟ୍ରା ଦେବେ।
ଏକ୍ସଟ୍ରା ପଇସା ଦେଲେ, ହଁ, ପଇସା ଦେଲେ ତ ସମ୍ଭବ, ମାନେ ଅମୃତ ବି ମିଳିଯିବ। ହଉ, ଖାଇକି କୁହ, ଆଗ ଖାଇକି କୁହ, ରିଭ୍ୟୁ ସେୟାର କର, ଫାଷ୍ଟ ବାଇଟ୍ଟା କେମିତି ଅଛି, ତାପରେ।
ଆମେ ତ ବିରିୟାନୀ
କାରଣ ଏଇଠି ରହିବା ନା, ଏଇଠି ରହିଗଲା ନା ବର୍ଷେ, ତ ଏଇଠୁ ଜଣାପଡ଼ିବ ଯେ ଏଇ ରେଷ୍ଟୁରାଣ୍ଟକୁ ଆମେ ଆଉ କେତେ ଥର ଆସିବା ନେକ୍ସଟ। ହଁ, ଠିକ୍ ଅଛି। 1 2 3। ଦେଖ, ମୁଣ୍ଡିଆ ମାରି ଖାଇଦେବି। କଣ ମୁଣ୍ଡିଆ ମାରିଛି ପ୍ରଭୁ, ଭଲ ହେଇଥାଉ ଟେଷ୍ଟ। ହଁ, ମୁଣ୍ଡିଆ ମାରିକି ଖାଉଛି କି ଭୁଲ ହେଇଗଲା ଭାଇ, ମୁଁ ତୋତେ ଖାଇଦେଉଛି।
ଟେଷ୍ଟ ତ ଭଲ ଅଛି।
ଭଲ ଅଛି, ଠିକ୍ ଅଛି। ମୁଁ ତ ଖାଇନି ଜମା, ଆରମ୍ଭ ବି କରିନି। ତମର ଚଳିବ ନା କେତେ? ଓକେ।
ଭେଜରେ ଆଉ କିଛି।
ଜଷ୍ଟ ଆଭରେଜ, ଏବଭ ଆଭରେଜ ଆଉ।
ଭେଜରେ ସେ ସବୁଠି ସେମ୍ ଟେଷ୍ଟ ଆସିବ।
ଠିକ୍ ଅଛି। ଭେଜ୍ର ତ ବିରିୟାନୀ ନଥାଏ, ପୁଲାଉ ସେଟା କୁହନ୍ତି। ଆଉ ଭେଜ୍ ବିରିୟାନୀ କହିଲେ କଟକବାଲା ମାରିଦେବେ ମୋତେ। ବାକି ସମସ୍ତଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କି ଚାମଚ ସ୍ପୁନରେ ବିରିୟାନୀ ଖାଇବାର କେହି ବି ଦୁଃସାହସ କରିବେନି। ସ୍ପୁନରେ ଖାଲି ଏଇ ଜୁସ୍ଟା, ଗ୍ରେଭିଟା ଆଉ ରାଇତାଟା ପିଇବେ। ହାଲକା ସ୍ପାଇସି ଅଛି ନା?
ଭାଇ, ତମର ଲେଗ୍ଟା ନାହିଁ?
କ'ଣ କରିବା, ଭାଗ୍ୟ ଖରାପ ମୋର, ସବୁବେଳେ ଏମିତି ଭାଗ୍ୟଟା ଖରାପ ପଡ଼େ।
ନାଇଁ, ମୋ ଭାଗ୍ୟ ବହୁତ ଭଲ ଅଛି।
ହୁଁ।
ଭାଗ୍ୟ ବହୁତ ଭଲ। 2.5 କିଲୋମିଟର ଚାଲିଲା ପରେ ଫାଇନାଲି ଖାଇବାଟା।
ଖାଇବା ମିଳିଲା, ସେଇଟା ବଡ଼ କଥା। ଲେଗ୍ର ହଉ କି ଚେଷ୍ଟର ହଉ କି ଯେଉଁଟାର ଭାଇ ଚିକେନ୍ ହେଉଛି।
ଚିକେନ।
ହଁ, ବାକି ଏଇ ଗ୍ରେଭିର ଟେଷ୍ଟ ବି ବହୁତ ଭଲ ଅଛି, ସ୍ମୋକି ଫ୍ଲେଭର ଟିକେ ଅଛି, ରାଇତାଟା ଟିକେ ଖଟା ଲାଗୁଛି ବାସ୍। ଆମେ ଟେଲର ସାର୍ଙ୍କ ଦୋକାନକୁ ଆସିଲୁ ଆଉ ଟେଲର ଷ୍ଟାରଙ୍କ ଦୋକାନରେ ଏବେ ଭାଇ ଆମର ମାପ ଦେଉଛି, କଟକ ଭାଇ। ଠିକ୍ ଠିକ୍, ପୁରା ସିରିୟସ୍ ଅଛି। ଡ୍ରେସଟା କେମିତି ହେବ? ଖାଲି ଖାଇବା ସାରି ଦେଇକି ୟୁନିଫର୍ମ ଟେନସନ୍ଟା ସରିଗଲା। ମାପଟା ଦେଇ ଦେଇକି ସାର୍ କେବେ କହିଛନ୍ତି ଦେବେ ବୋଲି? ପରଦିନ।
2 ଦିନ ପରେ ଆଉ।
2 ଦିନ ପରେ, ପରଦିନ ଇଭିନିଂରେ ଦେବେ ବୋଲି କହିଛନ୍ତି। ଆଉ ଠିକ୍ ଅଛି, ୟୁନିଫର୍ମ ଟେନସନଟା ଏବେ ସରିଗଲା, ଏବେ ଘର ଟେନସନଟା ବାକି ରହିଲା।
ବହୁତ ଟେନସନ୍।
ସେଇ ଗୋଟିକ ହିଁ ମେନ୍ ଟେନସନ୍।
ବଟ୍ ସେଇଟା ସରିଲେ ସରିଗଲା ଟେନସନ୍, ଆଉ ନା ନାହିଁ।
ନହେଲେ ରୋଡ ସାଇଡ୍ରେ ଶୋଇବାକୁ ପଡ଼ିବ, ନହେଲେ ଆମେ ରିକ୍ୱେଷ୍ଟ କରିବା ତାଙ୍କ ପ୍ଲାଟଫର୍ମ, ନହେଲେ ୟାଙ୍କ ଦୋକାନ ଟିକେ।
ପ୍ଲାଟଫର୍ମ ଟିକେଟଟା ହିଁ ବେଷ୍ଟ ହବ। ସେଇଠୁ ସ୍ୱିଗିରୁ ଅର୍ଡର କରିବ, ଖାଇ ଦେଇକି ଶୋଇପଡ଼ିବ।
ହଁ, ପ୍ଲାଟଫର୍ମରେ ଖାଇ କାହିଁ ସେଠି କ୍ୟାଣ୍ଟିନ୍ ଥିବ ରେଲୱେ।
ପ୍ଲାଟଫର୍ମ। ଦେଖିବା ଆଉ।
ମୁଁ ଏଇଟା ଥାର୍ଡ ଟାଇମ୍ ପାଇଁ ଖଲିକୋଟ ୟୁନିଭର୍ସିଟି ଆସିଛି। ଏ ଭାଇ ବି ସେକେଣ୍ଡ ଟାଇମ୍ ପାଇଁ ଆସିଛି, ଏ ଭାଇ ବି ଆମର ସେକେଣ୍ଡ ଟାଇମ୍ ପାଇଁ ଆସିଛି। ହଁ, ଆମ ତିନି ଜଣଙ୍କର ମିଶେଇକି ଗୁଗଲ ମ୍ୟାପ୍ ପୁରା ସି କାଟିଦେଲା। କ'ଣ କଲା?
इतना बड़ा सी, इतना बड़ा सी କାଟିଦେଲା।
କ'ଣ ଟିକେ ଏକ୍ସପ୍ଲେନ୍ କର। ଦେଖ, ଆକ୍ଚୁଆଲି Year ଲୋକେସନରେ ଆମେ ଏଇଠି ଅଛୁ, ପୁରା ସାମ୍ନାରେ ଅଛୁ, ଖଲିକୋଟ ୟୁନିଭର୍ସିଟି ସାମ୍ନାରେ।
location? ଆମେ ପୁରା ସାମ୍ନାରେ ଅଛୁ।
ଏଇଠି ଦେଖିପାରୁଥିବ, ଜୁମ୍ କରିକି ବି ଦେଖେଇ ଦେଉଛି, KHALLIKOTE university, Khallikote university ଫ୍ରଣ୍ଟରେ ଅଛୁ। ଆଉ ଏଇଠି ଗୁଗଲ ମ୍ୟାପ୍ରେ ଆମେ ଯେତେବେଳେ ଆସୁଛୁ, ଦେଖାଉଛି ଏଇଠୁ ଆଉ 8.5 କିଲୋମିଟର୍ସ। ତ ଆମେ ପୁରୁଣା ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଆସିବୁ ବୋଲିକା ଭାବିଥିଲୁ। ତାପରେ ଭାବିଲୁ ଯେତେବେଳେ ଗୁଗଲ ମ୍ୟାପ୍ ଦେଖିଦେବା, ଗୁଗଲ ମ୍ୟାପ୍ରେ 9 କିଲୋମିଟର ଶୋ କରୁଥିଲା। ଆଉ ଯେତେବେଳେ ଆଉ ଅଟୋବାଲାଟା ଏତେ ଖୁସି ହେଇଯାଇଥିଲେ, ମାନେ କହିଲେ ନ ସରେ।
ଅଟୋ ଗଲୁ ଆଉ।
ସେ ତାପରେ ଚୁଟି କୁଣ୍ଡେଇ, କାନ କୁଣ୍ଡେଇକି କହିଲେ, ହଉ 30 ଟଙ୍କା ଦିଅ। ଏବେ ଯିବା ପୁଣି ରୁମ୍ ଫୁମ୍ ବୁଝାବୁଝି କରିବା ଏଇ ପାଖରେ, ଦେଖିବା କ'ଣ ହେଉଛି। ଆଉ ଗୋଟେ ପୁଣି ମାଇନସ୍ ପଏଣ୍ଟ ହେଇଗଲା, ଆମେ ଯେଉଁ ରୁମ୍ଟା ବୁଝିଥିଲେ ସେଠୁ ନ ବୁଝିକି ପଳେଇ ଆସିଲେ ଏତେ ଦୂର ବୋଲିକା। ବିରିୟାନୀ ଖାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ପିଇକି ମନ ଶାନ୍ତି ହେଇନଥିଲା। ଏବେ ଆଖୁ ରସଟା ପିଇଲା ପରେ ଟିକେ ଏନର୍ଜି ଆସିବ। ଭାଇ ଆମର ଟିକେ ହେଲ୍ପ କଲେ। ଆଉ ଏଠି ଟ୍ରାଫିକ୍ରେ ଦେଖିପାରୁଥିବେ, ଏତେ ହର୍ନ ସାରା ବାଜୁଛି, ମାନେ ମୁଣ୍ଡ ଟେନସନ୍ ହେଇଯାଉଛି। ଏବେ ଆମେ ଚାଲି ଚାଲି ଆସିକି ପହଞ୍ଚୁ ଶଶିଭୂଷଣ ରଥ ସରକାରୀ ଅଟୋନମସ୍ ଗଭର୍ଣ୍ଣମେଣ୍ଟ କଲେଜ ଆଗରେ। ଏଠି ଯେଉଁ ଘର ଭଡ଼ା ଯେଉଁ ଟୁ ଲେଟ୍ ଅଛି, କାନ୍ଥରେ ମରା ହେଇଛି, ସେଇଗୁଡ଼ାକ ହିଁ ଆମେ ଦେଖି ଦେଖି ଚାଲୁଛୁ। ଆଉ ସେଇଥିରେ ସବୁ କଲ୍ କରି କରି ବୁଝିବା କେଉଁଠି ମିଳୁଛି, କେଉଁଠି ନାହିଁ। ଏ ଭାଇ କଲ୍ରେ ପୁରା ବ୍ୟସ୍ତ ଅଛି। ଯିବା। ଟାଇମ୍ କେତେଟା ହେଲାଣି? ଟାଇମ୍ ଆସିକି ଅଲମୋଷ୍ଟ 4ଟା ହେଇଗଲାଣି, 3ଟା 55। ଏବେ ଦେଖିବା କେତେ ଜଲ୍ଦି ଘର ଭଡ଼ା ମିଳୁଛି।
Stop till I make a change. I withdraw on the things I make. I turn flaws into flawless traits.
Okay, ତ ଏବେ ସତ୍ୟବାବୁ ପଳେଇଛନ୍ତି, କଟକର ସତ୍ୟବାବୁ ପଳେଇଛନ୍ତି ବଏଜ୍ ହଷ୍ଟେଲ। ଯାହା ହଉ, ଗୋଟେ ଟେନସନ୍ ଗଲା।
ଭାଇଙ୍କର ଟେନସନ୍ ଗଲା।
ଭାଇଙ୍କର ଟେନସନ୍ ଗଲା। ଏବେ ଆମେ ଟିକେ ରୁମ୍ ପାଇଁ ଟିକେ ବୁଲିବା ଆଉ।
ପୁଣି କ'ଣ କରିବା ଆଉ।
ହଉ, ତମର ଚା, ମୋର ଗୋଟେ ଅମୁଲ କୁଲ।
ମାନେ ପୁରା ଅପୋଜିଟ୍, ଥଣ୍ଡାକୁ ଗରମ।
ଥଣ୍ଡାକୁ ଗରମ।
ଚିୟର୍ସ ତ କରିଦେବା ଟିକେ ଆଉ।
ଚିୟର୍ସ। ହଉ, ବ୍ରହ୍ମପୁରରେ ଫାର୍ଷ୍ଟ ଚିୟର୍ସ ଆରମ୍ଭ ହେଲା।
First cheers.
ଦେଖିବା କାଲି ଆଗକୁ କ'ଣ ହେଉଛି ଆଉ। ବାକି ଭିଡ଼ିଓଟା ସମସ୍ତେ ଲାଷ୍ଟ ଯାଏଁ ଦେଖ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବ।
ବହୁତ ଇଣ୍ଟରେଷ୍ଟିଂ ଅଛି। ମାନେ ଗୋଟେ ବ୍ୟାଚଲରରେ ତମେ ଦେଖିଥିବ ମୁଭିରେ କେତିକି ଷ୍ଟ୍ରଗଲ କରନ୍ତି।
Struggle କିଛି ଏକ୍ସପ୍ଲେନ୍ କରିନି।
ରିଏଲରେ ଆମେ ଯେତିକି struggle କରିଛେ, ପହଞ୍ଚିଲା ପରେ ସେଟା ଏକ୍ସପ୍ଲେନ୍ କରିବ।
କିଛି ଏକ୍ସପ୍ଲେନ୍ କରିନି, ପହଞ୍ଚିଲା ପରେ ସେ ସବୁ ଏକ୍ସପ୍ଲେନ୍ କରାହବ ରୁମ୍ରେ ବସିକି। ନେକ୍ସଟ ରୁମ୍ ଠିକ୍ ହେଲେ ମୁଁ ତମକୁ ଦେଖେଇବି। ଏପର୍ଯ୍ୟନ୍ତ ଆମେ କେତେଟା ରୁମ୍ ଖୋଜି ଖୋଜି ସାରିବାଣି, ଯାଇସାରିବାଣି କେତେଟା?
8ରୁ 10ଟା।
10ଟା ରୁମ୍ ଆମେ ଖୋଜି ସାରିଲୁଣି। ଆଉ ଷ୍ଟେପ୍ ମୋର କାଉଣ୍ଟ ହେଇସାରିଲାଣି। ମୁଁ ତୁମକୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଏଠି ତମେ ଦେଖିବ କି ଅଲରେଡ଼ି 20,791 ଷ୍ଟେପ୍ସ କାଉଣ୍ଟ ହେଇସାରିଲାଣି। ଅଲରେଡ଼ି ଆମେ 17 କିଲୋମିଟର, 15, 10 କିଲୋମିଟର ମିନିମମ୍ ଆମେ ଚାଲି ସାରିଲାଣି। ଠିକ୍ ଅଛି, ହଉ, ଟିକେ ଏନର୍ଜାଇଜ୍ କରିଦେବା ବଡ଼ିକୁ। ଆଉ ଏଇ ଆସିଛି ଆଉ ଗୋଟେ ଦୋକାନରେ ବୁଝିବା ପାଇଁ। ଏମିତି ଦୋକାନ ଟୁ ଦୋକାନ ବୁଝି ବୁଝି ଯାଉଛୁ, ଯୁଆଡ଼େ ବି ଯାଉଛୁ। ଏତେ ସମୟ ହେଲା ରୁମ୍ ଖୋଜି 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 ଏଇ ସବୁ ଲେନ୍ରେ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଟାଇମ୍ଟା ତୁମେ ଏବେ ଦେଖିପାରିବ, କ୍ଲୋଜ୍ ଟୁ 10ଟା, 9ଟା 38। ଏବେ ଗୁପଚୁପ୍ ଟିକେ ଏଇଠାର ଟେଷ୍ଟ କରିକି ଘରକୁ ଫେରିବା। ଆଉ ଆଜି ଟିକେ ଚିଦାନନ୍ଦ ପାଖରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହଁ, ତା ରୁମ୍ଟା ଦେଖେଇବା ଆଉ ଭିଡ଼ିଓରେ ଦେଖେଇବା ଆଗକୁ ଆଉ। ପୁରା ଏଡ଼ଜଷ୍ଟ ହେଇସାରିଲାଣି।
ପଳେଇ ଆସ।
ଓକେ, ତ ଭାଇ ଏବେ ଆମ ଚ୍ୟାନେଲ୍ ନାଁ ପଚାରୁଥିଲେ। ଭାଇ ଆକ୍ଚୁଆଲି ଭିଡ଼ିଓ ଦେଖିବାରେ ଟିକେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମେ ବି ତାଙ୍କୁ ଓଡ଼ିଆ ବୁଝା ପଡ଼ୁଥିବ କି ନା ନାହିଁ ଅଲଗା ଜିନିଷ। ଦେଖିବା ଭାଇଙ୍କର ପାଣିରେ କ'ଣ ଅଛି। ଏଇଟା କ'ଣ ଭାଇ? ପୁଦିନା ଚଟଣି, ପୁଦିନା ପାଣି।
ହଁ, ଆସ।
ପୁଦିନା ପାଣି ତ 10-10 ଟଙ୍କାରେ ଏବେ ଗୁପଚୁପରେ ଡିନର କରିକି ଆମେ ଘରକୁ ଫେରିବା ଆଉ।
ତା ପାଇଁ ଟିକେ ବନେଇଦେବେ ଆଉ।
हाँ।
भैया जी पुराना स्टाइल में बना के देते हैं।
हाँ, वो अच्छा लगता है। मतलब ଛୋଟ ପିଲା ବେଳେ ଆମେ ଏମିତି ଖାଉଥିଲେ କଞ୍ଚା ପତ୍ରକୁ ମୋଡ଼ିକି। ନିଅ ଭାଇ, ଖାଇଦିଅ, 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 ଆରେ ଖାଇଦିଅ।
ଏଇ ଭାଇଙ୍କ ସାହା ଭରସାରେ ଆମେ ଆସିଛୁ।
ହଁ।
ଏଇ ଭାଇଙ୍କ ସାହା ଭରସା।
ଯାହା ହଉ, ରାତିଟା ଷ୍ଟେ କରିବା ପାଇଁ ଆମକୁ ଦେଲେ, ସେଇଟା ବହୁତ ବଡ଼ କଥା।
ଭାଇ, କ୍ଷମା କରିବ, ଆଗ ଖାଇଲେ।
ଠିକ୍। ପରଫେକ୍ଟ ଟେଷ୍ଟ।
ଫ୍ଲେଭରଟା ବଢ଼ିଆ ଅଛି।
ଫ୍ଲେଭରଟା बढ़िया है, ବାସ୍ନା भी उठ। उनका एड्रेस वो है अशोक नगर कॉरपोरेशन, फर्स्ट लेन, बरहमपुर। वो जाते हैं पार्टी। आप पार्टी वार्टी में जाते हो क्या? ऑर्डर वार्डर रखते हो? मतलब कितने किलोमीटर्स तक रख लेते हो, जा पाते हो? 30-40 के बीच में, मतलब लोकली आप घूम पाते हो। ठीक है फिर, thank you, thank you भैया।
Day 2.
କାଲି ଆସିଲା ବେଳକୁ ପୁରୀରୁ ସୂର୍ଯ୍ୟ ଦେଖିଥିଲା, ଏବେ ବ୍ରହ୍ମପୁରରୁ ସୂର୍ଯ୍ୟ ଦେଖ। କାଲି ଯେଉଁ ପିଲାଟିକୁ ଦେଖିଥିଲ ଗୁପଚୁପ ଖାଉଥିଲେ, ସିଏ ହେଲେ ଏଇ ପିଲା। କଲେଜ ବାହାର ପରେ ଦେଖାଯାଉଛନ୍ତି। ଏବେ ଆମେ ଏବେ ହଁ, ୟୁନିଫର୍ମଟା ବି ଏମିତି।
ଡ୍ରେସଟା ଏମିତି।
ସେଟା ଆମ ୟୁନିଫର୍ମ ବେଳେ ସେଟା ଦେଖେଇବା।
ବାକି ଆମେ ଏବେ ଯାଉଛୁ ଆଉ ଗୋଟେ ନେକ୍ସଟ ରୁମ୍ ଖୋଜିବାକୁ। ଆମକୁ ଆକ୍ଚୁଆଲି ରୁମ୍ ମିଳିଲାନି, ଆମେ ଆସିକି ଏଇଠି ଚିଦାନନ୍ଦ ଭାଇଙ୍କ ଘରେ ଥିଲୁ। ଆଉ ହେଲ୍ପ କଲେ ଆମକୁ ସବୁ, ସେଥିପାଇଁ ବହୁତ ବହୁତ thank you. ଏବେ ଯିବା ପୁଣି ରୁମ୍ ଅନ୍ୱେଷଣରେ। ଆଉ ଚାଲ, ଘର ଅନ୍ୱେଷଣରେ ଯିବା। ବାକି ଏଇ ବ୍ଲଗ୍ଟା ତ ଏଇଠି ରହିଲା। ନେକ୍ସଟ ବ୍ଲଗ୍ରେ ତମେ ଦେଖିବ କି ଆମର ଫାର୍ଷ୍ଟ କଲେଜ ଡେଟା ନେକ୍ସଟ ବ୍ଲଗ୍ରେ ଦେଖେଇବା। ହଁ, ଠିକ୍ ଅଛି। ଆଉ ତ ବ୍ରହ୍ମପୁରରେ ବହୁତ ଗୁଡ଼ିଏ ବ୍ଲଗ୍ ଆସିବ, ଭାଇ କହିଛି। ବହୁତ ଗୁଡ଼ିଏ ଜାଗା ଅଛି, କ'ଣ ଅଛି, ଏକ୍ସପୋଜ କରନି। ହଁ, ଆସିବ ଧୀରେ ଧୀରେ। ଆଉ see you next vlog. ତ ଆଜି ଆକ୍ଚୁଆଲି ଆମେ ଫାର୍ଷ୍ଟ ଡେ କଲେଜର ହେଇଥାନ୍ତା, ବାକି ମେ ବି ସେଇଟା ପସିବୁଲ୍ ନୁହଁ। ଏବେ ଯିବା ଏବେ ରୁମ୍ ଖୋଜିବା ପାଇଁ। ରୁମ୍ ଖୋଜିବା ପୂର୍ବରୁ ଟିକେ କ'ଣ ଖାଇ ଦେଇକି ଯିବା। କାଲିଠାରୁ ଆଉ କିଛି ଲାଷ୍ଟ ଟାଇମ୍ କାଲି ବ୍ଲଗ୍ରେ ତମେ ଦେଖିଥିବ କି ଓନ୍ଲି ପଡ଼ିଥିଲା ଗୁପଚୁପ୍ 10 10 ଟଙ୍କାର ନା 15 15 ଟଙ୍କାର ଗୁପଚୁପ୍ ପଡ଼ିଥିଲା।
ପେଟ ପୂଜାଟା ଆଗ କରିଦେଇକି।
ପୁରୀ ଉପମା।
ବ୍ରହ୍ମପୁର ମାନେ ପୁରୀ ଉପମା।
ଭାଇ ନେଇକି ଯିବ ଆମକୁ ଆଜି ଜଳଖିଆ ଖୁଆଇବା ପାଇଁ। ଭାଇ ଆଣିକି ପହଞ୍ଚେଇଲା ଏଇଠି। ଏଇଠି ସବୁ ସାଉଥ୍ ଷ୍ଟାଇଲରେ ପୁରୀ ଉପମା, ଦୋସା ଏସବୁ ହେଉଛି। ଦେଖିବା କ'ଣ କେମିତି ସବୁ ପ୍ରାଇସିଂ ଅଛି।
Ice in my veins, I've been driving this train. Years in this lane, there's no stopping this flame.
କ'ଣ ଅଛି ଟେଷ୍ଟ? ଉପମା ମଟର। ହଁ।
ଏକ୍ସପେକ୍ଟେସନ୍
ବେଟର। ସେ ଇଡଲି ଉପମା, ମୋର ଗୋଟେ ଉପମା, ଏଇଟା ଆଉ ଏଇଟା ମସଲା ଉପମା ମିଶେଇକି।
Several bad puns later.
ଏବେ ରୁମ୍ ବୁଲି ବୁଲି ଯାଯାବର ଭଳିଆ ଆମେ ପହଞ୍ଚି ଯାଇଛୁ କଲେଜ ପାଖ ଚିକେନ୍ ଦମ୍ ବିରିୟାନୀ 100 ରୁପିଜ୍ରେ ଓନ୍ଲି ମିଳୁଛି। ଏଇଠୁ କ'ଣ ମାନେ ହୋମ୍ ଡେଲିଭରି ସିଷ୍ଟମ୍ ବି ବୋଧେ ଅଛି ନା କ'ଣ, 100 ଟଙ୍କାରେ ମିଳୁଛି। ଏଇଠି ଦେବାଶିଷ ଭାଇ ଆମର କାଢ଼ୁଛନ୍ତି ଟୁଲ୍। ବସିକି ଖାଇବା ପାଇଁ ଥକି ଯାଇଛୁ ଆକ୍ଚୁଆଲି। ପାର୍ସଲ ସିଷ୍ଟମ୍ ଭାଇଙ୍କର ରହୁଛି, ତ ପାର୍ସଲରେ ସେମାନେ କାଟିକି ତାପରେ ଥାଳିରେ ଦେଉଛନ୍ତି।
Never capped in space. I won't stop till I hear him say.
ଭାଇର ଆସିଯାଇଛି। ଏମିତି ଖୋଲା ପଲିଥିନ୍ରୁ ଢାଳି ଢାଳି ଖାଇବାକୁ ପଡ଼ିବ, କଷ୍ଟ ତ କରିବାକୁ ପଡ଼ିବ ଆଉ।
ସବୁବେଳେ ଫାଷ୍ଟ ବାଇଟ୍ଟା ମୁଁ ନେଉଛି ଆଉ ତମେ ଭିଡ଼ିଓଟା କରୁଛ।
ହଁ, କର କର କର। ଭଲ ଅଛି? ମସଲା ଠିକ୍ ଅଛି? ହଁ, ପିସ୍ ପିସ୍।
ଚିକେନ ତ ଚିକେନ।
ଚିକେନ୍ ତ ଚିକେନ୍, ବାକି ମସଲା ଉପରେ ବି ଡିପେଣ୍ଡ କରେ, କେମିତି କୁକ୍ ହେଇଛି ସେଇଟା ବି ଡିପେଣ୍ଡ କରେ।
ଭଲ ଅଛି, ଟିକେ ଶୁଖିଲା ଟାଇପ୍ର ଲାଗୁଛି।
ଶୁଖିଲା, ବହୁତ ସମୟ ହେଲା ରହିଯାଇଛି ତ ହାଇଡ୍ରେଟେଡ୍ ନାହିଁ। ଆଉ ବାକି କାଲି ଆମେ ଏସି ରୁମ୍ରେ ବସିକି ଖାଉଥିଲେ।
ଆଜି ରୋଡ।
ଆଜି ରୋଡ ସାଇଡ଼୍ରେ, ପୁରା ରୋଡ ସାଇଡ଼୍ରେ, ପୁରା ଦେଶୀ ଷ୍ଟାଇଲ୍ରେ ବସି ଗଛ ତଳେ ବସିକି ଗଛ ଛାଇରେ ଖାଉଛେ।
ନ୍ୟାଚୁରାଲ ଭଳିଆ ଲାଗୁଛି।
ହଉ, ଏଇ ଦେଖ, ଏଇଟା ହେଲା ଖଲିକୋଟ ବିଶ୍ୱବିଦ୍ୟାଳୟ, ଖଲିକୋଟ ୟୁନିଭର୍ସିଟି। ଏପଟ ସାଇଡ଼୍ରେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ ଯେ ଟୋଟାଲ୍ ମୁଣ୍ଡ ଗରମ ହେଇଯାଉଛି। ଆଉ ଭିତରଟା ବି ତମକୁ ଏବେ ମୁଁ ଆକ୍ଚୁଆଲି ଦେଖାଉନି ଭିତରଟା, ମୁଁ ତ ନିଜେ ବୁଲି ସାରିଲାଣି। ବାକି ଏବେ ଟାଇମ୍ଟା ତମେ ଦେଖିପାରିବ 3ଟା 11। ବର୍ତ୍ତମାନ ସୁଦ୍ଧା 10,000, ଅଲମୋଷ୍ଟ 10,000 ଷ୍ଟେପ୍ସ କାଉଣ୍ଟ ହେଇସାରିଲାଣି। ଏଇପଟ ସିଧାରେ ଗଲେ ବିଜିପୁର ଛକ ପଡ଼ିବ। ସେଇ ବିଜିପୁର ଛକରୁ ଯାଇକି ଏଇପଟ ସାଇଡ଼୍ରେ କିଛି ଗୋଟେ ରୁମ୍ ଡିସାଇଡ଼୍ କରିକି ଆସିବା। ଆଉ ତ ଏବେ ଟାଇମ୍ ହେଲା 5ଟା 29, 5:30 ଟାଇମ୍ରେ ଏବେ ସନସେଟ୍ ହେଉଛି। ତମେ ଦେଖିପାରୁଥିବ, ଏଇ ଭ୍ୟୁଟା ଜୁମ୍ କରିକି ଟିକେ ଦେଖାଉଛି। ଏଇଠି ମାଉଣ୍ଟେନ୍ ରେଞ୍ଜେସ୍ ପୁରା ଅଛି। ଏପଟ ସାଇଡ଼୍ରୁ ଏମିତି ହେଇକି ମାଉଣ୍ଟେନ୍ ରେଞ୍ଜେସ୍ ଏମିତି ଅଛି, ଆଉ ସେପଟ ସାଇଡ଼୍ରୁ ପୂର୍ବ ପଟୁ ସୂର୍ଯ୍ୟ ଉଦୟ ହେଇଥିଲେ, ଏଇପଟ ଏବେ ମଝିରେ ସୂର୍ଯ୍ୟ ଅସ୍ତ ହେବେ। ନାଇସ୍।
Ice in my veins, I've been driving this train. Years in this lane, there's no stopping this flame. Cause I
ଓ ବ୍ଲରି ମୁଡ଼୍ରେ ଏକ୍ସପୋଜର୍ ଆଉ ଅଟୋ ଫୋକସ୍ ସେଟ୍ କଲା ପରେ ଦେଖିପାରୁଥିବ ଭିଜୁଆଲଟା। ସନସେଟ୍ ଟାଇମ୍ର ଯେଉଁ ଗୋଲ ସୂର୍ଯ୍ୟ ଅଛନ୍ତି ଆଉ ଅନ୍ଧାର ଧୀରେ ଧୀରେ ହେଇ ହେଇ ଆସୁଛି। କ୍ୟାମେରା ବି ଧୀରେ ଧୀରେ ଏକ୍ସପୋଜର୍କୁ ଅଟୋ ସେଟ୍ କରୁଛି। ନାଇସ୍। ଏବେ ଟାଇମ୍ଟା ତମେ ଦେଖିପାରିବ, ଅଲମୋଷ୍ଟ 9ଟା ବାଜିଗଲା, ଆଉ ଆମେ କିଛି ନ ପାଇକି କଦଳୀ କିଣିକି ଖାଉଛୁ। ଏ ପୁଣି ମାନେ ବଙ୍କା ବଙ୍କା କଦଳୀ ଯୋଉ ସେଟା କ'ଣ କ'ଣ ସିଙ୍ଗାପୁରୀ କଦଳୀ, ବାସ୍ ବାସ୍।
ସିଙ୍ଗାପୁରୀ କଦଳୀ। କଦଳୀ ମାନେ ତ ବଙ୍କା।
ଦେଖି।
ସିଧା କଦଳୀ।
ଦେଖି ଦେଖି ଦେଖି।
ନିଅ ନା, ଏଇଟା ଛଡ଼େଇ ଦେଇକି ରଖିଛି ତମ।
ହଁ, ଛଡ଼େଇ ଦେଇକି ରଖିଛନ୍ତି ଭାଇ। ମାନେ ଏତେ ପେସେନ୍ସ ହରା ଯେ ଆମେ ମାନେ ଖାଇବାକୁ ଯିବା ଯାଏଁ ବି ଆମେ ଭୋକ ସମ୍ଭାଳି ପାରିଲେନି, ଖାଇବାକୁ ପଡୁଛି।
ଫ୍ରଷ୍ଟ୍ରେସନ ଲେବୁଲ ଏମିତି ଅଛି ଯେ ମାନେ ଖାଇବା ଜାଗା ଖୋଜିକି ବି ମାନେ ସେଇଟା ପେସେନ୍ସ ନାହିଁ ଖୋଜିବା ପାଇଁ।
ଠିକ ଅଛି, ଖାଇ ଖାଇ ଯିବା ଆଉ।
ଚାଲ ରାସ୍ତା।
ଚାଲ, ଦେଖିବା କ'ଣ ମିଳୁଛି ରାତିରେ ଆଉ।
ପୂର୍ବ ଜନ୍ମରେ ଯୋଉ ଆମର ବନ୍ଦର ମାନେ ଖାଉଥିଲେ, ମାଙ୍କଡ଼ ମାନେ, ଆମର ପୂର୍ବ ଜନ୍ମ ସେଇଭଳିଆ ଖାଇବା।
ସେଇଆ। ମନେ ପଡୁଛି ସେଇ କଥାଟା। ଆଉ ବହୁତ ଖୋଜିଲା ପରେ ଆମକୁ ଗୋଟେ ଫ୍ରୁଟ୍ ସାଲାଡ଼ ଦୋକାନ ମିଳିଲା। ମିକ୍ସ ଫ୍ରୁଟ୍ ଗୋଟେ ଅର୍ଡ଼ର ଦିଆହେଇଛି, ଭାଇନା ବନଉଛନ୍ତି ଗୋଟେ ମିକ୍ସ ଫ୍ରୁଟ୍ ସାଲାଡ଼। କେତେ ଭାଇ, ପ୍ଲେଟ୍ କେତେ କହିଲେ?
ପ୍ଲେଟ୍ଟା ଭାଇ କେତେ? 20।
20 ଟଙ୍କା। ଭାଇ, ଏତେ ଥକି ହେଇଛି ଯେ ପାଟିର ଆଉ ବଚନ ବାହାରୁନି। ଖାଇ ଦେଇକି ଟିକେ ଏନର୍ଜାଇଜ୍ ହେଇସାରିଲା ପରେ ଯାହା ଟିକେ କହିବା। ହଁ, ଏଇଥିରେ ଭାଇ କ'ଣ କ'ଣ ସବୁ ଫ୍ରୁଟ୍ସ ରହୁଛି ମିକ୍ସରେ?
ଅମୃତଭଣ୍ଡା, ତରଭୁଜ, ସପୁରୀ, କଦଳୀ,
ଖଜୁରୀ ଫଜୁରୀ ସବୁ ରହୁଛି। ଆଉ ହନି, ମହୁ, ଚାଟ୍ ମସଲା, ବିଟ୍ ଲୁଣ ଷ୍ଟିକ୍ରେ ଦେଲେ ଆଉ ଟୁଥପିକ୍ ଲଗେଇକି ଦେଲେ ଆଉ। ସରପ୍ରାଇଜ୍ ସରପ୍ରାଇଜ୍! ଷ୍ଟାର୍ଟ ହେଇଥିଲା ଏଇ ରୁମ୍ରୁ, ଏଣ୍ଡ ବି ହେଉଛି ଏଇ ରୁମ୍ରେ। ଆକ୍ଚୁଆଲି ମୁଁ ଘରକୁ ପଳେଇ ଆସିଛି, ମଝିରେ ଆସିବା ଜର୍ଣ୍ଣିଟା ଦେଖେଇ ପାରିଲିନି। ଏଇ ଭିଡ଼ିଓଟା ତମକୁ କେମିତି ଲାଗିଛି କମେଣ୍ଟରେ କହିବ। ବ୍ରହ୍ମପୁର ଆକ୍ଚୁଆଲି ସିଫ୍ଟ ହେଲା ପରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯେଉଁଟାକି 20 ମିନିଟିଆ ଭିଡ଼ିଓରେ ମୁଁ ତମକୁ ଦେଖେଇବାକୁ ଚେଷ୍ଟା କଲି। ଫାଇନାଲି ଆମେ ଯୋଉଠି ରହିଲୁ ସେଇଟା ସସ୍ପେନ୍ସ ରହିଲା। ନେକ୍ସଟ ବ୍ରହ୍ମପୁର ଗଲେ ମୁଁ ତମକୁ ସେଇଟା ରିଭିଲ୍ କରିବି। ସେଇ ଯାଏଁ ସମସ୍ତେ ଯୋଡ଼ି ହେଇକି ଥାନ୍ତୁ ଏଇ ଚ୍ୟାନେଲରେ। ଆଗକୁ ହୋଲି ଭିଡ଼ିଓ ବି ସବୁ ଆସିବାର ଅଛି। ଗାଁକୁ ଆସିଲା ପରେ ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା, ହୋଲି, ଅୟର ପଡ଼ି ସବୁ ଭିଡ଼ିଓ ପୁରା ସିରିଜରେ ଆସିବ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ କରିକି ରଖିଥାଅ। ଆଉ ହୋଲିରେ କିଛିଟା ସରପ୍ରାଇଜ ଅଛି, କିଛିଟା ସେଲିବ୍ରେସନ ବାଲା ସରପ୍ରାଇଜ ଅଛି, ଯୋଉଟାକି ହୋଲି ଇନ୍ ବୀରଗୋବିନ୍ଦପୁର ଟାଇଟେଲରେ ଆସିବ। ତ ସେଥିପାଇଁ ସମସ୍ତେ ସବସ୍କ୍ରାଇବ କରି ରଖିଥାଅ, ନୋଟିଫିକେସନ ବେଲ୍ ବି ପୁରା ଦବାଇକି ରଖିଥାଅ। ବିଦାୟ ନେବା ଆଜିର ଭିଡ଼ିଓରୁ। Till then, tata, bye, take care, see you in the next vlog.